ଚାହା ଏପରି ଏକ ପାନୀୟ ଯାହାକୁ ସାରା ହିନ୍ଦୁସ୍ତାନ ସମସ୍ତେ ପସନ୍ଦ କରନ୍ତି। ସାରା ଭାରତରେ ପ୍ରତ୍ୟେକ ଘରେ ତ ଚା ନିଶ୍ଚିତ ପ୍ରସ୍ତୁତ ହେଉଥିବ। କିନ୍ତୁ ଆଜି ଆପଣମାନେ ଶିଖିବେ ତ୍ରିଶାସ୍ କିଚେନ୍ ଚ୍ୟାନେଲରେ କିପରି ଚା ପ୍ରସ୍ତୁତ ହେଉଛି, ଆଉ ଏଇ ଟେଷ୍ଟକୁ ଆପଣ ନିହାତି ଟ୍ରାଏ କରିବେ, ଏହିପରି ପ୍ରସ୍ତୁତ କରି ଘରେ ବନେଇବେ। କ'ଣ ଆପଣ ବ୍ୟବହାର କରିବା ଦ୍ୱାରା ଚା'ର ଟେଷ୍ଟ ଦୁଇ ଗୁଣ ହୋଇଯିବ। ତେବେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା। ଯଦି ଆଜିର ରେସିପି ଭଲ ଲାଗିବ, ତେବେ ଦୟାପୂର୍ବକ ଲାଇକ୍ କରିବା ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଜ୍ଞା ହଁ, ଶୀଘ୍ର ଶୀଘ୍ର ଲାଇକ୍ କରିନିଅନ୍ତୁ, ଦେଖିବା ଚକ୍କରରେ ନା ଲାଇକ୍ କରିବା ଆପଣ ଭୁଲି ଯାଉଛନ୍ତି। ତେବେ ଚାଲନ୍ତୁ, ଏହିପରି ବବଲ୍ ବାଲା ଗାଢ଼ା ଚା କିପରି ପ୍ରସ୍ତୁତ ହେଉଛି ପ୍ରଥମରୁ ଶେଷ ଯାଏଁ କଣ୍ଟିନ୍ୟୁଅସଲି ୱାଚ୍ କରନ୍ତୁ। ତେବେ ଡେରି ନକରି ଷ୍ଟାର୍ଟ କରିବା ଆଜି ଆମର ଏହି ଗରମା ଗରମ ଅତି ସୁଆଦିଆ ପାନୀୟ ବ୍ୟବହାର ହେଉଥିବା ଚା ରେସିପି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ ଆପଣ ସମସ୍ତଙ୍କୁ ତ୍ରିଶାସ୍ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଆରମ୍ଭ କରିବା ଚା ରେସିପି। ତ ଶୀତ ଦିନ ତ ଆସି ସାରିଲାଣି, ପ୍ରତ୍ୟେକ ଘରେ ଚା ପ୍ରସ୍ତୁତ ହେଉଥିବ। ଏଠି ମୁଁ କ୍ଷୀରରେ ଚା ପ୍ରସ୍ତୁତ କରୁଛି। ଏଠି ମୁଁ ସିଝା କ୍ଷୀର ନେଇଛି। ଯେହେତୁ ମୁଁ 2 କପ୍ ଚା ବନେଇବି, ତେଣୁକରି ଏଠି ମୁଁ 3 କପ୍ କ୍ଷୀର ନେଇଯାଉଛି। ଟୋଟାଲି ବି ମୁଁ ଏଥିରେ ପାଣି ବ୍ୟବହାର କରିବି ନାହିଁ। କେବଳ କ୍ଷୀରରେ ବନେଇବା ଦ୍ୱାରା ଆପଣଙ୍କର ଚାରେ ବହୁତ ବବଲ୍ ଆସିବା ସହିତ ଚା ମଧ୍ୟ ଗାଢ଼ା ହୋଇଥାଏ, ତା ସହିତ ଅତି ଟେଷ୍ଟ ମଧ୍ୟ ଲାଗିଥାଏ। ତେବେ ଚା ଫୁଟିବାକୁ ଛାଡ଼ିଦେବା ସମୟରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ମସଲାରେ ଏଠି ମୁଁ ନେଇଛି ଗୋଟେ ନେଇଯାଇଛି ଲବଙ୍ଗ, ତାପରେ ଗୋଟେ ବଡ଼ ଇଞ୍ଚ ନେଇଯାଇଛି ଅଦା, 2ଟି ଗୁଜୁରାତି ଆଉ 5ଟି ଗୋଲମରିଚ। ଯାହାଦ୍ୱାରା କି ଯେତେବେଳେ ଚା ବନେଇବା, ଚାରେ ଏଇ ମସଲା ଦେବା ଦ୍ୱାରା ଚାର ଯେଉଁ ଫ୍ଲେଭର୍ ଆସିବ, ବହୁତ ହି ସୁଆଦିଆ ମନଲୋଭା ଫ୍ଲେଭର୍ ଆସିବ। ଆଉ ଏସବୁ ମସଲା ପକାଇଲେ ମଧ୍ୟ ଚାରେ ଯେଉଁମାନେ ବି ଚା ପିଅନ୍ତି ସେମାନଙ୍କୁ ବହୁତ ଭଲ ଲାଗିବ, ଟିକେ ଟିକେ ରାଗ ରାଗ ଲାଗିବ, ଗଳା ଇନଫେକ୍ସନ୍ ମଧ୍ୟ କଟିବ। ତେବେ ମସଲା ତ ଆମର ଏଠି ଛେଚି କରି ମୁଁ ରେଡ଼ି କରିନେଇଛି ଦରଦରା କରି। ଏପଟେ ଆମର ଯେଉଁ କ୍ଷୀର ବସେଇଥିଲେ ଉଷୁମ ହେଇଯାଇଛି। ଯେହେତୁ ମୁଁ ସିଝା କ୍ଷୀର ନେଇଛି, ବେଶୀ ସମୟ ଆକୁ ଆଉ ଫୁଟିବାକୁ ଛାଡ଼ୁନି। ଉଷୁମ ହେଇସାରିଲା ପରେ ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ ସେଇ ମସଲାକୁ ପକାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ମୁଁ ଏପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ରଖିଥିଲି। ମିଡ଼ିୟମ୍ କରିସାରିଲା ପରେ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଯେହେତୁ ମସଲା ଗୁଡ଼ାକ ଆମର କ୍ଷୀରରେ ପଡ଼ିଛି, ଆଉ ଯେଉଁ ଫୁଟିଲା ପରେ ବହୁତ ଭଲ ବାସ୍ନା ଆସିବ। କିଛି ସମୟ ଫୁଟି ସାରିଲା ପରେ ମୁଁ ଏଠି ସ୍ୱାଦ ଅନୁସାରେ 2 ଚାମଚ ଚିନି ପକାଉଛି। ମିଠାଟି ଆପଣଙ୍କ ହିସାବରେ କମ୍ ବା ଅଧିକ ନିହାତି କରିବେ। ଏଠି 2 କପ୍ ପାଇଁ ମୁଁ 2 କପ୍ ଚିନି, ସରି, 2 ସ୍ପୁନ୍ ଚିନି ପକାଇ ଦେଉଛି। ତ ଚିନି ପକାଇ ସାରିଲା ପରେ ଭଲ ଭାବରେ ତାକୁ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ medium to low, high to low କରି ଆମେ ଗରମ କରିବା ଚାକୁ। ଚାଟି ଯେତିକି ସମୟ ଫୁଟିବ ବହୁତ ହି ଟେଷ୍ଟ ଲାଗିବ। ଏଠି 2 କପ୍ ଚା ପାଇଁ ମୁଁ ଗୋଟେ ଗିନା, ମାନେ ସରି, ଗୋଟେ ଚାମଚ, ଗୋଟେ ଚାମଚରେ ପାଖାପାଖି ଏଠି 25 ଗ୍ରାମରୁ 20 ଗ୍ରାମରୁ 25 ଗ୍ରାମ ହେବ ଚା ପତି ପକାଇ ନେଉଛି, ଯଦ୍ୱାରା କି ଆମର ଯେଉଁ ଚାଟା ଯେତେବେଳେ ଫୁଟିବ ନା, ତା'ର କଲର୍ ଆସିବା ସହିତ ତା'ର ଟେଷ୍ଟ ମଧ୍ୟ କ୍ଷୀରରେ ଭଲ ଭାବରେ ମିକ୍ସ ହେଇଯିବ, ଯାହାଦ୍ୱାରା ଚାର ବାସ୍ନା ଆଉ ଫ୍ଲେଭର୍ ଦୁଇଟି ଯାକ ଦୁଇଗୁଣା ହେଇଯିବ। ଏଠି ଆଉ ଗୋଟେ ଆପଣମାନଙ୍କୁ ଟିପ୍ସ କହିବି। ଏଠି ମୁଁ ଆଉ ଗୋଟେ ଜିନିଷ ବ୍ୟବହାର କରିବି, ଆଉ ସେଇ ଜିନିଷ ନିହାତି ମୁଁ ଜାଣିଥିବେ, କେଉଁମାନେ ବ୍ୟବହାର କରୁନଥିବେ, କିନ୍ତୁ ମୁଁ ଆଜି ଦେଖେଇବି ବ୍ୟବହାର କରି, ଆଉ ସେଇଆକୁ ଆପଣ ଫଲୋ କରିବେ। ତ ଦେଖନ୍ତୁ, ମୁଁ ହାତରେ ଲୁଣ ଟିକେ ନେଇଛି, କିନ୍ତୁ ଗୋଟେ ପିଞ୍ଚ, ମାନେ ଗୋଟେ ଟିପରେ ଯେତିକି ଆସିଲା ସେତିକି ଲୁଣ ପକାଇବେ, ଦେଖିବେ ଚାର ଫ୍ଲେଭର୍ ଦୁଇ ଗୁଣା ବଢ଼ିଯିବ। ନିହାତି ଆପଣ ଏଇଟାକୁ ସ୍କିପ୍ କରିବେନି, ଆକୁ ଆଡ଼୍ କରି ଆପଣ ଦେଖିବେ, ତାପରେ ମୋତେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ଫୁଟି ସାରିଲା ପରେ ଚାର ମାତ୍ରା କମିଯାଇଛି ଆଉ ସେଥିରେ ସର ପଡ଼ିବା ମଧ୍ୟ ଆରମ୍ଭ ହୋଇସାରିଲାଣି। ମାନେ ପରଫେକ୍ଟଲି ଆମର ଏଠି ଚା ରେଡ଼ି ହେଇସାରିଲାଣି। ଇଏ ଥଣ୍ଡା ହେଲା ପରେ ଆହୁରି ଟିକେ ଗାଢ଼ା ହେଇଯିବ, କିନ୍ତୁ ଥଣ୍ଡା ହେଇକି ତ କେହି ଚା ପିଅନ୍ତିନି, ଗରମା ଗରମ ହିଁ ପିଅନ୍ତି। ତଥାପି ଆମର ଏଠି ସର ପଡ଼ିବା ଆରମ୍ଭ ହେଇସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଗରମା ଗରମ ଚାକୁ ଦୁଇଟି ଚା ପିଇବା ଗ୍ଲାସ୍ରେ ଆମେ ସର୍ଭ କରିବା। ଏଇ ଯେତେବେଳେ ଚାଟି ମୁଁ ଛାଣୁଛି, ଚାର ଯେଉଁ ବାସ୍ନା ଆସୁଛି ନା, ମୋତେ ଆଉ ଚା ପିଇବା ଆବଶ୍ୟକ ପଡ଼ିବନି, ଯେହେତୁ ବାସ୍ନା ହିଁ ମୋର ଚା ପିଇବା ହେଇଯାଉଛି। ତ ଆଶା କରୁଛି ଆଜିର ଏହି ଗରମା ଗରମ ଚା ଆପଣଙ୍କୁ ଶୀତ ଦିନିଆ ଚାରେ ବହୁତ ହି ଟେଷ୍ଟ ଲାଗିବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଯଦି ଆଜିର ରେସିପି ଭଲ ଲାଗିଥାଏ, ତେବେ ଛୋଟ ଭଉଣୀ ଭାବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର ବି କରନ୍ତୁ।
ତେବେ ରହୁଛି, ପୁଣି ଦେଖାହେବା ଆଉ ଏହିପରି କିଛି ନୂଆ ଡିଫରେଣ୍ଟ ରେସିପି ସାଥିରେ। ସେଥି ପର୍ଯ୍ୟନ୍ତ ଏଇ ଚାକୁ ବନେଇ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓ ବାକି ସବୁ ମୋର ଦେଖୁଥାନ୍ତୁ। ରହୁଛି, ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।